ନମସ୍କାର। ଆଜି ଡିସେମ୍ବର ମାସ 24 ତାରିଖ ମଙ୍ଗଳବାର। ଆଜିର 20ଟି ବଡ଼ ଖବର। ଆଗାମୀ ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନୂଆଦିଲ୍ଲୀଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଫେଲ୍ ହେଲେ ଫେଲ୍। ଯଦି ଛାତ୍ରଛାତ୍ରୀ ପଞ୍ଚମ କିମ୍ବା ଅଷ୍ଟମରେ ଫେଲ୍ ହୁଅନ୍ତି, ତେବେ ସେମାନେ 2 ମାସ ମଧ୍ୟରେ ଆଉଥରେ ପରୀକ୍ଷା ଦେବେ। ଯଦି ସେଥିରେ ବି ପାସ୍ ନ କରନ୍ତି, ତାହେଲେ ସେମାନଙ୍କୁ ଆଉ ଗୋଟେ ବର୍ଷ ସମାନ ଶ୍ରେଣୀରେ ପଢ଼ିବାକୁ ପଡ଼ିବ। ଏ ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସଚିବ ସଞ୍ଜୟ କୁମାର। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗରେ ନୂଆ କଟ୍ ଅଫ୍ ମାର୍କ ସ୍ଥିର କରି ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ପୁରୀ ଶ୍ରୀମନ୍ଦିରରେ ନୂଆବର୍ଷରେ ଅଧିକ ଭିଡ଼କୁ ଦୃଷ୍ଟିରେ ରଖି 28 ଓ 29 ତାରିଖରୁ ପରୀକ୍ଷାମୂଳକ ଭାବେ କରାଯିବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଯଦି ତାହା ସଫଳ ହୁଏ, ନୂଆ ବର୍ଷରୁ ଲାଗୁ କରାଯିବ। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଆସିବ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ସଂଶୋଧନ ଆଣିଲା ଟିଆର୍ଏଆଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଏଣିକି ଟେଲିକମ୍ କମ୍ପାନୀମାନଙ୍କୁ ଅତି କମରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଓଡ଼ିଶାରେ ଆଉ ତିନୋଟି ସ୍ଥାନରେ ଲାଗିବ ଡପଲର ରାଡାର। ପୂର୍ବରୁ ପାରାଦୀପ, ଗୋପାଳପୁରରେ ଡପଲର ରାଡାର ରହିଛି। ଖୁବ୍ ଶୀଘ୍ର ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁରରେ ଲାଗିବ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ନିର୍ବାଚନର 6 ମାସ ପରେ ବିଜେଡି ଆଣିଲା ସାଂଘାତିକ ଅଭିଯୋଗ। କହିଲା, କେବଳ ଇଭିଏମ୍ରେ ନୁହେଁ, ପୁରା ନିର୍ବାଚନ ପ୍ରକ୍ରିୟାରେ ହୋଇଛି ଗଡ଼ବଡ଼। ତଥ୍ୟ ଦେଉନାହାନ୍ତି ଇଲେକ୍ଟୋରାଲ ଅଫିସର। ଦିଲ୍ଲୀରେ ଏକ ପ୍ରେସ୍ ମିଟ୍ରେ କରି ଏଭଳି ଅଭିଯୋଗ କଲେ ବିଜେଡିର ଛଅ ରାଜ୍ୟସଭା ସାଂସଦ ସମେତ ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ସରିଲା ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜେ ଅରୁଣ ବୋଥ୍ରାଙ୍କର ସାକ୍ଷ୍ୟ ପ୍ରମାଣ। ଗତକାଲି ପାଟନାଗଡ଼ ଏଡିଜେ କୋର୍ଟରେ ଅରୁଣ ବୋଥ୍ରାଙ୍କ ସହିତ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ମଧ୍ୟ କୋର୍ଟରେ ହାଜର ହୋଇଥିଲେ। ବଢ଼ିଲା ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଆଜି ଦିନ 11ଟାରେ ହାଜର ହେବାକୁ ଚିକଡ଼ପଲ୍ଲୀ ପୋଲିସ ପଠାଇଲା ସମନ। ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟାକୁ ନେଇ ହେଲା ସମନ। ବର୍ଷିଆନ ତଥା ଖ୍ୟାତନାମା ଫିଲ୍ମ ମେକର ଶ୍ୟାମ ବେନେଗଲଙ୍କର 90 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହେଲା ଦେହାନ୍ତ। ଚଳିତ ବର୍ଷ ଫେବୃଆରୀ 1 ଶନିବାର ଦିନ ପଡ଼ୁଛି। ସାଧାରଣ ସପ୍ତାହର ଶନିବାର ଓ ରବିବାର ଷ୍ଟକ୍ ବଜାର ବନ୍ଦ ରହିଥାଏ। କିନ୍ତୁ ଏଥର ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ତେଣୁ ସେଦିନ ଷ୍ଟକ୍ ବଜାର ଖୋଲା ରହିବ। 2 ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ଆଜିଠୁ ବର୍ଷା ଚେତାବନୀ ଦେଲେ ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆନ୍ଧ୍ର ଓ ତାମିଲନାଡୁ ମୁହାଁଇଛି। ନର୍ଦ୍ଦମା ପାଣିରୁ ଗଡ଼ିବ ବସ୍। ଖୁବ୍ ଶୀଘ୍ର ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ରାଜ୍ୟରେ ଗଡ଼ିବା ପାଇଁ ଏକ ଚୁକ୍ତିନାମା ହେଲା ସ୍ୱାକ୍ଷରିତ। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଗଡ଼ିବା ନେଇ ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ ମଧ୍ୟରେ ଗଡ଼ିବ ଏହି ବସ୍। ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତକୁ ଅନୁରୋଧ କଲା ବାଂଲାଦେଶ। ହସିନା ନ୍ୟାୟିକ ପ୍ରକ୍ରିୟାର ସମ୍ମୁଖୀନ ହେବା ଉଚିତ କହିଲା ବାଂଲାଦେଶ। ନୂଆଦିଲ୍ଲୀରେ ସିବିଆଇ କେନ୍ଦ୍ର ପରିସରରେ Catholic Bishop Conference of India ଦ୍ୱାରା ଆୟୋଜିତ ଖ୍ରୀଷ୍ଟମାସ ଉତ୍ସବରେ ଅଂଶଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ କୌଣସି ପ୍ରଧାନମନ୍ତ୍ରୀ ଭାରତର କ୍ୟାଥୋଲିକ୍ ଚର୍ଚ୍ଚ ମୁଖ୍ୟାଳୟରେ ଏହିଭଳି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଆଇ ଉପଦେଷ୍ଟା ହେଲେ ଭାରତୀୟ ବଂଶୋଦ୍ଭବ ଚେନ୍ନାଇ ଜନ୍ମିତ ଶ୍ରୀରାମ। ସେ ଟ୍ରମ୍ପ ସରକାରରେ ବିଭିନ୍ନ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର କାର୍ଯ୍ୟକ୍ରମକୁ ତଦାରଖ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗଲେ 7 ଦିନିଆ ଆମେରିକା ଗସ୍ତରେ। ସେ ଆଞ୍ଚଳିକ ଏବଂ ବୈଦେଶିକ ପ୍ରସଙ୍ଗରେ କରିବେ ଆଲୋଚନା। ଏଥର ଇତିହାସ ରଚିବ ଓଡ଼ିଶା ଏନ୍ଏସ୍ସି କଣ୍ଟିଜେଣ୍ଟ। 75 ବର୍ଷରେ ପ୍ରଥମ ଥର ସାଧାରଣତନ୍ତ୍ର ଦିବସ ପରେଡକୁ ବିମାନ ଯୋଗେ ଯାତ୍ରା କରିବେ ଏନ୍ସିସି କ୍ୟାଡେଟ୍। ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଗୁରୁତର ଅସୁସ୍ଥ, ଥାଣେର ଏକ ଘରୋଇ ହସ୍ପିଟାଲରେ ହେଲେ ଭର୍ତ୍ତି। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଆନ୍ତର୍ଜାତିକ ମ୍ୟାଚ୍କୁ ଦୃଷ୍ଟିରେ ରଖି ଓଡ଼ିଶା କ୍ରିକେଟ ସଂଘ ଆପେକ୍ସ କାଉନସିଲରେ ବସିଲା ବୈଠକ। ଷ୍ଟାଡିୟମର ରୂପରେଖ ପରିବର୍ତ୍ତନ କରାଯିବ ବିଷୟରେ ହେଲା ଆଲୋଚନା।